ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ କୁରସୁଳ ଗ୍ରାମ ପଞ୍ଚାୟତ ଭୀମ ଆର୍ମି ସଂଗଠନ ପକ୍ଷରୁ 14 ସେପ୍ଟେମ୍ବର 2021 ତାରିଖ ମଙ୍ଗଳବାର ଦିନ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଶ୍ୱରତ୍ନ ତଥା ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କୁରସୁଳ ଭୀମ ଆର୍ମି ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଡଉଲ ମହାନନ୍ଦ, ସଭାପତି ଶ୍ରୀଯୁକ୍ତ ଅନନ୍ତ ଚୁରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କୁରସୁଳ ଭୀମ ଆର୍ମି ସଂଗଠନର ଉପସମ୍ପାଦକ ଶ୍ରୀଯୁକ୍ତ ବିବେକାନନ୍ଦ ବାଗ, ଉପସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ବାଗ ମିଶି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ଲକର ବିଶିଷ୍ଟ ଆମ୍ବେଦକର ପ୍ରେମୀ ତଥା ସାମାଜିକ ପ୍ରେମୀ ଶ୍ରୀଯୁକ୍ତ ସୁଦର୍ଶନ ମିର୍ଦ୍ଧା, ଟିଟିଲାଗଡ଼ ବ୍ଲକ ଭୀମ ଆର୍ମି ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଗିରୀଶ ନନ୍ଦ, ସଭାପତି ଶ୍ରୀଯୁକ୍ତ ରୋହିତ ତାଣ୍ଡି ଉପସ୍ଥିତ ରହି ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲେ। ପରେ ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା। ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ଉମେଶ ମହାନନ୍ଦ, ନକୁଳ ବାଗ, ଜଗମୋହନ ବାଗ, ରୋହିତ ବାଗ ସମସ୍ତେ ମିଶି ସହଯୋଗ କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।